କଟକ ଜିଲ୍ଲାର ସାଲେପୁର ବ୍ୟବସାୟିକ ପେଣ୍ଠସ୍ଥଳୀ, କିନ୍ତୁ ଏଠାରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ମୁଖ୍ୟ ବଜାରରେ ଡ୍ରେନେଜ୍ ସିଷ୍ଟମ ଫେଲ୍। ଅସରାଏ ବର୍ଷା ହେଲେ ହନ୍ତସନ୍ତ ହେଉଛନ୍ତି ଲୋକେ। ଦୀର୍ଘମିଆଦୀ ଯୋଜନା କଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି ସାଧାରଣରେ ଦାବି ହେଉଛି। ବଜାରର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ କଟକ ଚାନ୍ଦବାଲି ରାଜ୍ୟ ରାଜପଥ କଡ଼ରେ କରାଯାଇଛି ଡ୍ରେନ୍। ହେଲେ ବଜାରର ଜଳ ନିଷ୍କାସନ ହୋଇପାରୁନି। ଡ୍ରେନ୍ଟି ଅଳିଆ ଆବର୍ଜନାରେ ପୋତି ହୋଇଗଲାଣି। ସବୁଠୁ ବଡ଼ କଥା ହେଲା, ଏହି ଡ୍ରେନ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ଅଭିଯୋଗ ହେଉଛି, ଯାହାଫଳରେ ବଜାରର ଦୂଷିତ ପାଣି ଏବଂ ବର୍ଷା ଜଳ ନିଷ୍କାସନରେ ସମସ୍ୟା ଉପୁଜୁଛି। କେବଳ ଡ୍ରେନେଜ୍ ସିଷ୍ଟମ ନୁହେଁ, ପ୍ରଶାସନର ଅଣଦେଖା ପାଇଁ ମଧ୍ୟ ଏଠାରେ ପରିମଳ ବ୍ୟବସ୍ଥା ଫେଲ୍ ମାରିଛି। ଯୁଆଡ଼େ ଦେଖିଲେ କେବଳ କୁଢ଼ କୁଢ଼ ଅଳିଆ ଆବର୍ଜନା ଦେଖିବାକୁ ମିଳୁଛି।
ସାଲେପୁରକୁ ବର୍ତ୍ତମାନ ଗୋଟେ ଗ୍ରୋଇଂ ଟାଉନ୍ ସାଲେପୁର। ଯେତେବେଳେ ସାଲେପୁର ବଢ଼ୁଛି, ଏବେ 250 ଏକରରୁ ଉର୍ଦ୍ଧ୍ୱ ଜମି 1980 ଠାରୁ ବର୍ତ୍ତମାନ ଭିତରେ 250 ଏକରରୁ ଉର୍ଦ୍ଧ୍ୱ ଜମିକି କନଭର୍ସନ କରି ନୂଆ ଘରବାଡ଼ି କରାସାରିଲାଣି। ସେଥିରେ 1500, 2000 ନୂଆ ବିଲ୍ଡିଂ ହେଇସାରିଲାଣି। ଆଜି ପର୍ଯ୍ୟନ୍ତ ମଧ୍ୟ ସାଲେପୁରର ଡ୍ରେନେଜ୍ ପ୍ଲାନିଂ କରାହେଇନି, ବରଂ ବିଭିନ୍ନ ଜାଗାରେ ଘରଦ୍ୱାର ହେଇ, ଦୋକାନ ବଜାର ହେଇ ବିଭିନ୍ନ ଜାଗାରେ ୱାଟର ଲଗିଂ ହେଉଛି ସାଲେପୁର।
ଡ୍ରେନେଜ୍ ସିଷ୍ଟମ୍ ତ ସାଲେପୁର ପାଇଁ ଆଜିକି ବହୁତ ବର୍ଷ ହେଲାଣି ଏଇ ପ୍ରୋବ୍ଲେମ୍ ଚାଲିଛି। ଆମେ ସମସ୍ତଙ୍କୁ ସବୁଆଡ଼େ ଅବଗତ କରାହେଉଛି। ଅବଗତ କରାଇବା ପରେ ବି କୌଣସି ପ୍ରକାର ସମସ୍ୟା ସମାଧାନ ହେଇପାରୁନାହିଁ। ଆଉ ଆଗାମୀ ବର୍ଷ କ'ଣ ହେବ, ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତିରେ କ'ଣ ହେବ ଆମେ ଏପର୍ଯ୍ୟନ୍ତ କହିପାରୁନୁ। ତଥାପି ବ୍ୟବସାୟିକ ବର୍ଷା ହେଲା ମାନେ ତ ଆପଣଙ୍କ ସାଲେପୁର ପ୍ରାୟ 500 ମିଟର ଦୂରରେ ପ୍ରାୟ ଆପଣ ଅଣ୍ଟାଏ ଉପରେ ପାଣି ରହିଯାଉଛି।
ସାଲେପୁରରେ ଡ୍ରେନେଜ୍ ନାହିଁ। ତାପରେ ପାଣି ଯିବାକୁ ଯେଉଁଠି ଏଇ ସାହେଶ୍ୱରୀ ପାଖ ଦେଖନ୍ତୁ, ପଡ଼ିଆରେ ମନମୁଖୀ ଯେମିତି କରିଦେଲେ, ଡ୍ରେନେଜ୍ ନଥାଇ ଦି ସାଇଡ଼ରେ କରିଦେଲେ, ଆରେ ପାଣି ଜମା ହେଇକି ରହୁଛି। ପଚରା ପାଣି ଗୁଡ଼ାକ ରହୁଛି, ବଜାର ଛକରେ ରହୁଛି, ବଜାରରେ ରହୁଛି। ଡ୍ରେନେଜ୍ ନାହିଁ, ମନ ହିସାବରେ ଯିଏ ଯାହା ପାରୁଛି କରୁଛି।
ଅଳ୍ପ ବର୍ଷାରେ ସାଲେପୁର ଉବୁଟୁବୁ। ଆପଣ ଦେଖନ୍ତୁ, ସାଲେପୁର ବଜାର ଉପରେ କିଛି ମାତ୍ରା ଛାଡ଼ିଦେଲେ ଆପଣ ଯାଆନ୍ତୁ ମାଛ ମାର୍କେଟ ଆଗକୁ ଯାଆନ୍ତୁ, ନହେଲେ ଏପଟେ ଆମର ପୋଷ୍ଟ ଅଫିସ ଏପଟେ ଯାଆନ୍ତୁ, ଲୋକ ଯାଇପାରୁନାହାନ୍ତି। ପାଣିର ସମସ୍ୟା ଜୋର। ବର୍ଷା ଟିକେ ହେଲେ ଲୋକ ଏଠି ହଇରାଣ। ଏମିତିକି ଲୋକ ବି ପାଣି ସକାଶେ ବି ବେଳେବେଳେ ଗାଡ଼ି ଧକ୍କା ହେଉଛି, ଲୋକ ଏଞ୍ଜଡ଼ ହେଇ ମେଡ଼ିକାଲ ଯାଉଛନ୍ତି। ଆମେ ବି ରାତିରେ ତାଙ୍କୁ ଉଠେଇ ମେଡ଼ିକାଲ ନେଉଛୁ।